ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର ଉପରମୁହାଁ ରହିଛି। ଏମିତି ସମୟରେ ମର୍ଗନ ଷ୍ଟେନଲେ ପକ୍ଷରୁ କରାଯାଇଥିବା ଏକ ଆକଳନରୁ ଜଣାପଡ଼ିଛି ଯେ ଆଗକୁ ମଧ୍ୟ ଭାରତୀୟ ସେୟାର ବଜାର ଉପରମୁହାଁ ରହିବ। ଏପରିକି 2022ରେ ସେନ୍ସେକ୍ସ 80,000 ପଏଣ୍ଟ ଟପିଯିବାର ସମ୍ଭାବନା ଥିବା ଆକଳନ କରିଛି ଏହି ବିଶ୍ୱସ୍ତରୀୟ ସଂସ୍ଥା। ଏହି ଆକଳନ ସତ ହେଲେ କରୋନା ଯୋଗୁଁ ମାନ୍ଦା ପଡ଼ିଥିବା ଦେଶର ଅର୍ଥନୀତି ଟ୍ରାକ୍କୁ ଫେରୁଥିବା ନେଇ ବଡ଼ ସଂକେତ ମିଳିବ। ଭାରତୀୟ ସେୟାର ବଜାରକୁ ନେଇ ମର୍ଗନ ଷ୍ଟେନଲେର ଆକଳନ, 2022ରେ 80,000 ଟପିପାରେ ସେନ୍ସେକ୍ସ। ବିଶ୍ୱସ୍ତରୀୟ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଓ ୱେଲ୍ଥ ମ୍ୟାନେଜମେଣ୍ଟ ଫାର୍ମ ମର୍ଗନ ଷ୍ଟେନଲେ ଆକଳନ କରିଛି, ଯଦି ଭାରତୀୟ ସେୟାର ବଜାର ଚଳିତ ବର୍ଷ ଭଳି ଆସନ୍ତା ବର୍ଷ ଉପରମୁହାଁ ହେବ, ତେବେ 80,000 ପଏଣ୍ଟ ଟପିଯିବ ସେନ୍ସେକ୍ସ। ଏଭଳି ଆକଳନ ଭାରତୀୟ ନିବେଶକଙ୍କ ମଧ୍ୟରେ ଉତ୍ସାହ ଖେଳାଇ ଦେଇଛି। ମର୍ଗନ ଷ୍ଟେନଲେର ବିଶେଷଜ୍ଞମାନେ କହିଛନ୍ତି, ଯଦି କରୋନାର ତୃତୀୟ ଲହର ନ ଆସେ, ପୁଣି ଥରେ ଲକଡାଉନ ଭଳି ସ୍ଥିତି ନ ଉପୁଜେ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଦୃଢ଼ ରହେ, ଅନ୍ତର୍ଜାତୀୟ ତୈଳ ବଜାରରେ ବଡ଼ ଧରଣର ହଲଚଲ ନ ହୁଏ, ତେବେ ଭାରତୀୟ ସେୟାର ବଜାର ବର୍ଷକ ମଧ୍ୟରେ 26% ବୃଦ୍ଧି ପାଇ 2022ରେ 80,000 ଛୁଇଁଯିବ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେଉଁଟାକି ଡିପେଣ୍ଡ କରୁଛି American interest rate, international oil prices, Covid ପରବର୍ତ୍ତୀ ସମୟର ଆର୍ଥିକ ସ୍ଥିତି ଏବଂ ମୁଦ୍ରାସ୍ଫୀତି, ଏଇ ଜିନିଷ ଗୁଡ଼ିକ ଉପରେ ଆଗାମୀ ବର୍ଷର ସୂଚକାଙ୍କ ଦର୍ଶାଇବ ଯେ କେଉଁ ଦିଗକୁ ଗତି କରିବ।
ନଜର ପକାନ୍ତୁ କେଉଁଭଳି ଭାବେ ଆଗକୁ ବଢୁଛି ଭାରତର ସେୟାର ବଜାର। ମାର୍ଚ୍ଚ 2015ରେ 30,000 ପଏଣ୍ଟ ଛୁଇଁଥିଲା ସେନ୍ସେକ୍ସ। ମେ 2019ରେ ଛୁଇଁଥିଲା 40,000। ଡିସେମ୍ବର 2020ରେ 45,000ରେ ପହଞ୍ଚିଥିଲା ସେନ୍ସେକ୍ସ। ଜାନୁଆରୀ 2021ରେ ଛୁଇଁଥିଲା 50,000 ପଏଣ୍ଟ। ଆଉ ସେପ୍ଟେମ୍ବର 2021ରେ 60,000ରେ ପହଞ୍ଚିଥିଲା ସେନ୍ସେକ୍ସ। ସେୟାର ବଜାରର ଏହି ଯାତ୍ରା ଯେ କେବଳ ନିବେଶକଙ୍କ ସମ୍ପତ୍ତି ବଢ଼ାଇଛି ତା ନୁହେଁ, ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ସହ ବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୋଇଛି।
ନୂଆ ଇନଭେଷ୍ଟମେଣ୍ଟ ଯେଉଁ ଡାଇରେକ୍ସନରେ ଯିବ, ସେଗୁଡ଼ିକ ହେଲା clean energy, domestic defence production, ସେଇଭଳି ନ୍ୟୁ ପ୍ରୋଜେକ୍ଟସ୍, ଡିଜିଟାଲ ମୁଭମେଣ୍ଟ ଏବଂ ନ୍ୟୁ ଜେନେରେସନ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ଯେଉଁଟାକି ଟେକ୍ନୋଲୋଜି ବେସ୍ଡ। ଏଇ ଦିଗ ଉପରେ ଇନଭେଷ୍ଟମେଣ୍ଟ ଗୋଟେ ନୂଆ ଉତ୍ସାହ ଆଣୁଛି ଏବଂ ସେନ୍ସେକ୍ସ ଆହୁରି ଅଧିକା ଆଗକୁ ଯିବ।
ସେୟାର ବଜାରରେ ଉତ୍ସାହ ଯଦି ଆଶାନୁରୂପ ହେବ, ତେବେ କରୋନା ଯୋଗୁଁ ମାନ୍ଦା ପଡ଼ିଥିବା ଦେଶର ଅର୍ଥନୀତି ଟ୍ରାକ୍କୁ ଫେରୁଥିବା ନେଇ ବଡ଼ ସଂକେତ ମିଳିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।